ରାଜଧାନୀ ଭୁବନେଶ୍ୱରରେ ଏବଂ ପୋଲିସ-ଜନତା ମୁହାଁମୁହିଁ ହୋଇଛନ୍ତି ରାଜମହଲ ଛକରେ। ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ସରକାରୀ ଗାଡ଼ିରୁ ଜୋରିମାନା ଆଦାୟ କରା ନ ଯିବାରୁ ଲୋକମାନେ ତାତିଥିବା ଜଣାପଡ଼ିଛି। ମୋ ବସ୍ ସହ ତିନିଟି ସରକାରୀ ଗାଡ଼ିକୁ ଅଟକାଇବା ସହ ପୋଲିସକୁ ଘେରିଛନ୍ତି ଉତ୍ତ୍ୟକ୍ତ ଲୋକେ। ବର୍ତ୍ତମାନ ସୁମନ୍ତ ସୁନ୍ଦରାୟ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ସୁମନ୍ତ, ପୁରା ଘଟଣା କଣ ଥିଲା? ସରକାରୀ ଗାଡ଼ିରୁ ଜୋରିମାନା ଆଦାୟ କରା ନ ଯିବାକୁ ନେଇ ଲୋକମାନେ ତାତିଥିବା ଜଣାପଡ଼ିଛି।
ଗୋଟେ କଥା କହିବାକୁ ଗଲେ ଶକ୍ତି, ପୋଲିସ ଆଉ ଜଣେ ପୋଲିସ କି କହିଲେ, ଏ ମୋ ମାଉସୀ ପୁଅ ଭାଇ, ମୁଁ ଛାଡ଼ିଦେବି। ତାପରେ ଲୋକମାନେ ଘେରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ସିଧାସଳଖ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିଙ୍କଠୁ ଫାଇନ ଆଦାୟ କରିବା କଥା କହିଥିଲେ, ଗଣମାଧ୍ୟମ ପ୍ରତିନିଧି ମଧ୍ୟ ସେ ଫାଇନ ଦେବା ପାଇଁ ରାଜି ହେଇଥିଲେ। କିନ୍ତୁ ଯେତେବେଳେ ଲୋକମାନେ ଘେରିଥିଲେ ପୋଲିସର କଥାକୁ ନେଇକିରି, ତାପରେ ସିଧାସଳଖ ଲୋକମାନେ ଥିଲେ ଯେ ସରକାରୀ ଗାଡ଼ି ଯାଉଛି, ବିଏମସି ଗାଡ଼ି, ବସ୍, ଏମାନଙ୍କର ଲାଇସେନ୍ସ ଅଛି କି ନାହିଁ, ଏ ଠିକଣା ଭାବରେ କାର୍ଯ୍ୟକାରୀ କରୁଛନ୍ତି କି ନାହିଁ, କି ନାହିଁ, ତେଣୁ ତାକୁ ନେଇ ପ୍ରଶ୍ନ ଚିହ୍ନ ଲଗାଇଥିଲେ ପୋଲିସ ଉପରେ, ଯେତେବେଳେ ଟ୍ରାଫିକ ପୋଲିସ ଉପରେ। ତାପରେ ପରିସ୍ଥିତି ପୁରା ଅଣାୟତ୍ତ ହେଇଯାଇଥିଲା। ବର୍ତ୍ତମାନ ପରିସ୍ଥିତି ଏବେ ବି ଅଣାୟତ୍ତ ପାଇଁ ରାଜମହଲ ଛକରେ ଚାଲିଛି। ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି, ଲୋକମାନେ ଛାଡୁନାହାନ୍ତି ଗାଡିକୁ, କୌଣସି ମଧ୍ୟ ରାସ୍ତା ପାର ଛାଡୁନାହାନ୍ତି। ବିଏମସି ଗାଡି ମଧ୍ୟ ଅଟକି ରହିଛି, ଏପଟେ ମୋ ବସ୍ କିଛି ଅଟକି ରହିଛି। ଲୋକମାନେ ଯୋଉ ପୋଲିସ ଅଧିକାରୀଙ୍କ କଥା କହୁଥିଲେ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ତାକୁ ମଧ୍ୟ ଲୋକମାନେ ଘେରିଛନ୍ତି। ଭୁବନେଶ୍ୱର ଡିସିପି ଏବଂ କିଛି ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚାଇବାକୁ ବୁଝିବା ପାଇଁ ଲୋକ।
ସୁମନ୍ତ, ଯାହା ଆପଣ କହୁଛନ୍ତି ଯେ ଘଟଣାସ୍ଥଳରେ ସମସ୍ତେ ପହଞ୍ଚିଛନ୍ତି, କିନ୍ତୁ କଥା ହେଲା କି ସରକାରୀ ଗାଡ଼ିରୁ ବି ଜୋରିମାନା ଆଦାୟ କରାଯିବା କଥା ଏବଂ ପୂର୍ବରୁ ଯଦି ଦେଖିବା ଉଦାହରଣ ରହିଛି, ସରକାରୀ ଗାଡ଼ିରୁ ଜୋରିମାନା ଆଦାୟ କରାଯାଇଛି, କିନ୍ତୁ ଏ କ୍ଷେତ୍ରରେ କଣ ପାଇଁ କରାଗଲାନି? ଟ୍ରାଫିକ ପୋଲିସ ଏ ନେଇ କଣ ସଫେଇ ଦଉଛନ୍ତି?
ନିହାତି ଭାବରେ, କାରଣ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଥିଲେ ରାଜଭବନ ରାଜମହଲ ଛକ ଉପରେ, ଫାଇନ ଲଗାଇଥିଲେ ଏବଂ 1000 ଟଙ୍କା ରାଜି ହେଇଥିଲେ। ଛାଡୁନାହାନ୍ତି ପୋଲିସ ଲୋକମାନେ ଏବଂ ରାଜମହଲ ଛକ ବର୍ତ୍ତମାନ ଲୋକାରଣ୍ୟ ହୋଇଛି ଏବଂ ବିଏମସି ଗାଡି ଛଡା।
ରାଜଧାନୀ ଭୁବନେଶ୍ୱରରେ ପୋଲିସ-ଜନତା ମୁହାଁମୁହିଁ ହୋଇଛନ୍ତି ଏବଂ ରାଜମହଲ ଛକରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଟ୍ରାଫିକ ପୋଲିସ ଅଧିକାରୀ ଏବଂ ଏସ୍ପି ମଧ୍ୟ ପହଞ୍ଚିଛନ୍ତି। ସରକାରୀ ଗାଡ଼ିରୁ ଜୋରିମାନା ଆଦାୟ ନ କରାଯିବାକୁ ନେଇ ଲୋକମାନେ ତାତିଛନ୍ତି। ଯେତେବେଳେ ସାଧାରଣ ଲୋକଙ୍କୁ ଅଟକାଯାଉଛି, ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି, ସେ ସମୟରେ ସରକାରୀ ଗାଡ଼ିକୁ ଛାଡ଼ି ଦେଉଥିବା ଅଭିଯୋଗ ଆସିଛି ବର୍ତ୍ତମାନ ଏବଂ ତାକୁ ନେଇ ଲୋକମାନେ ତାତିଛନ୍ତି। ରାଜମହଲ ଛକରେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଲୋକମାନଙ୍କର କହିବା କଥା, ସବୁ ଗାଡ଼ିକୁ ଯାଞ୍ଚ କରାଯାଉ, ସବୁ ଗାଡ଼ିରୁ ଫାଇନ୍ ଆଦାୟ କରାଯାଉ। ଏବଂ ମୋ ବସ୍ ସହ ବର୍ତ୍ତମାନ ତିନିଟି ସରକାରୀ ଗାଡ଼ିକୁ ଅଟକାଇଛନ୍ତି ଲୋକମାନେ ଏବଂ ପୋଲିସକୁ ଘେରିଛନ୍ତି ଉତ୍ତ୍ୟକ୍ତ ଲୋକେ। ରାଜମହଲ ଛକରେ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଘଟଣାସ୍ଥଳରେ ପୋଲିସ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ଟ୍ରାଫିକ ପୋଲିସର କର୍ମକର୍ତ୍ତା ମଧ୍ୟ ପହଞ୍ଚିଛନ୍ତି। ତେବେ ସରକାରୀ ଗାଡ଼ିକୁ ଛାଡ଼ି ଦେବାକୁ ନେଇ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତପୂର୍ଣ୍ଣ ରହିଛି ରାଜମହଲ ଛକରେ। ଟ୍ରାଫିକ କଟକଣାକୁ ନେଇ ଲୋକମାନେ ତାତିଛନ୍ତି। ବିଭିନ୍ନ ସ୍ଥାନରେ ଟ୍ରାଫିକ କଟକଣା ନିୟମ କଡ଼ାକଡ଼ି ପାଳନ କରାଯାଉଛି ନୂଆ ମୋଟର ଯାନ ଆଇନ ଅନୁସାରେ। ଏବଂ ବର୍ତ୍ତମାନ ଯେଉଁ ପରିସ୍ଥିତି ଆପଣ ଦେଖୁଛନ୍ତି, ରାଜମହଲ ଛକରେ ଉତ୍ତେଜନା ଦେଖାଦେଇଛି, କାରଣ ସରକାରୀ ଗାଡ଼ିକୁ ଚେକିଂ ନ କରାଯାଇ ଜୋରିମାନା ଆଦାୟ ନ କରାଯିବାରୁ ଲୋକମାନେ ତାତିଛନ୍ତି ରାଜମହଲ ଛକରେ। ଏବଂ ଅନ୍ୟମାନଙ୍କ ଠାରୁ ଯେତେବେଳେ ଫାଇନ୍ ଆଦାୟ କରାଯାଉଛି ମୋଟା ଅଙ୍କର, ସେ ସମୟରେ ସରକାରୀ ଗାଡ଼ିକୁ ଛାଡ଼ିଦେବା ନିଶ୍ଚିତ ଭାବରେ ଲୋକମାନଙ୍କୁ ମଧ୍ୟ ଆକ୍ରୋଶର କାରଣ ହୋଇପାରେ, କାରଣ ଲୋକମାନେ ଯେତେବେଳେ ସାଧାରଣ ଲୋକଟେ ଫାଇନ୍ ଦେଉଛି ତାକୁ ମଧ୍ୟ ବାଧୁଛି ଏବଂ ସେ ଘଟଣାସ୍ଥଳରେ ଯେତେବେଳେ ସରକାରୀ ଗାଡ଼ିର ଯାଞ୍ଚ କରାଯାଉନି, ତାଙ୍କୁ ଛାଡ଼ି ଦିଆଯାଉଛି। ସେଥିପାଇଁ ରାଜମହଲ ଛକରେ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ପୋଲିସକୁ ଘେରିଛନ୍ତି ଘଟଣାସ୍ଥଳରେ। ଆପଣମାନେ ଦେଖିପାରୁଛନ୍ତି ରାଜମହଲ ଛକରେ କିଭଳି ଲୋକମାନଙ୍କର ଭିଡ଼ ଜମିଛି ଏବଂ ଟ୍ରାଫିକ ଜାମ୍ ହୋଇଯାଇଛି। ସେ ଘଟଣାରେ ଉତ୍ତ୍ୟକ୍ତ ଲୋକମାନେ ପୋଲିସକୁ ଘେରିଛନ୍ତି ଏବଂ ସରକାରୀ ଗାଡ଼ିଗୁଡ଼ିକୁ ଅଟକାଇଛନ୍ତି। ମୋ ବସ୍ ସହିତ ତିନିଟି ମୋ ବସ୍ ମଧ୍ୟ ଅଟକି ରହିଛି ଏବଂ ଲୋକମାନଙ୍କର କହିବା କଥା, ବସ୍ ଗୁଡ଼ିକୁ ମଧ୍ୟ କଡ଼ା ଯାଞ୍ଚ କରାଯିବା ଦରକାର। ସୁମନ୍ତ, ପୁଣି ଥରେ ଆପଣଙ୍କଠୁ ସ୍ପଷ୍ଟ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଚିତ୍ର।
ସତୀ, ବର୍ତ୍ତମାନ ପୋଲିସ ଗାଡିକୁ ଲୋକମାନେ ବାଡେଇକି ଭାଙ୍ଗୁଛନ୍ତି। ବର୍ତ୍ତମାନ ରାଜମହଲ ଛକରେ ଆମେ ଅଛୁ। ପୋଲିସ ଗାଡିକୁ ଲୋକମାନେ, ସେ ଯୋଉ ଲୋକାଲ ଲୋକ ଏଠି ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି ଏବଂ ଯେଉଁମାନେ ଗାଡି ନେଇକି ଯାଉଛନ୍ତି, ଅଟକେଇଛନ୍ତି, ବର୍ତ୍ତମାନ ସେମାନେ ପୋଲିସ ଗାଡିକୁ ବାଡେଇବା ଆରମ୍ଭ କରିଦେଇଛନ୍ତି। ପୋଲିସ ମଧ୍ୟ ସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଇଛି ରାଜମହଲ ଛକରେ। ଏଠି ହଜାର ହଜାର ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏବଂ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେବାକୁ ଲାଗିଛି। ପୋଲିସ ମଧ୍ୟ ନିରୁପାୟ ହେଇଯାଇଛି, ହାତ ଟେକି ସାରିଲାଣି ପୋଲିସ ଏକ ପ୍ରକାର, କାରଣ ଯେତେବେଳେ ଯେତେ ବୁଝିବାକୁ ଚେଷ୍ଟା କଲେ ମଧ୍ୟ ଲୋକମାନେ ବୁଝିବାକୁ ନାରାଜ। ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେଲାଣି। ପୋଲିସ ଗାଡି ବର୍ତ୍ତମାନ ଲୋକମାନେ ବିଧା ଗୋଇଠା ମାରୁଛନ୍ତି। ବର୍ତ୍ତମାନ ଏ ହେଉଛି ତାଜା ଚିତ୍ର ସତୀ।
ସୁମନ୍ତ, ଯାହା ଆପଣ କହୁଛନ୍ତି ପୋଲିସ ଗାଡ଼ିକୁ ଲୋକମାନେ ଭାଙ୍ଗିବା ଆରମ୍ଭ କଲେଣି, କିଏ ପହଞ୍ଚିଛନ୍ତି ପୋଲିସ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ?
ନିଜେ ଡିସିପି ପହଞ୍ଚିଛନ୍ତି। ଯେତେବେଳେ ଡିସିପି ପହଞ୍ଚିକି ଲୋକଙ୍କୁ ବୁଝାଇଥିଲେ, ଲୋକ ବୁଝିବାକୁ ନାରାଜ। ଗୋଟେ ପୋଲିସ ଭ୍ୟାନ ବର୍ତ୍ତମାନ, ଏ ପୋଲିସ ଗାଡି ବର୍ତ୍ତମାନ ଯେତେବେଳେ ରହିଛି ଏବଂ ସେଠି ରାଜମହଲ ଛକ ଓଭରବ୍ରିଜ ତଳେ ରହିଛି, ଲୋକମାନେ ବର୍ତ୍ତମାନ ଯେତେବେଳେ ଡିସିପି ନିଜେ ବୁଝାଉଛନ୍ତି, ଲୋକ ବୁଝୁନାହାନ୍ତି। ବାଧ୍ୟ ହେଇଛି ବର୍ତ୍ତମାନ ପୋଲିସ।
ତ ବର୍ତ୍ତମାନ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରୁଥିବା ଆସିଛି ସୂଚନା ବର୍ତ୍ତମାନ, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଘଟଣାସ୍ଥଳରେ ଡିସିପି ମଧ୍ୟ ପହଞ୍ଚିଛନ୍ତି। ଲୋକମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରାଗଲେ ବି ପରିସ୍ଥିତି ଏଭଳି ହୋଇଛି ଯେ ଲୋକମାନେ ବର୍ତ୍ତମାନ କେହି ମାନୁନାହାନ୍ତି, କାରଣ ସମସ୍ତେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଏଇ କିଛି ଦିନ ହେବ ଯଦି କହିବା, ସେପ୍ଟେମ୍ବର 1 ତାରିଖରୁ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ଟ୍ରାଫିକରେ ଚେକିଂ କରାଯାଉଛି, ଲୋକମାନେ କଡ଼ା ମୋଟା ଅଙ୍କର ଫାଇନ୍ ବି ଦେଉଛନ୍ତି ଏବଂ ଏ ଭିତରେ ଯେତେବେଳେ ରାଜମହଲ ଛକରେ ବର୍ତ୍ତମାନ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ବର୍ତ୍ତମାନ ଆପଣ ଚିତ୍ର ଦେଖୁଛନ୍ତି, ଯେତେବେଳେ ସରକାରୀ ଗାଡ଼ିରୁ ଜୋରିମାନା ଆଦାୟ କରାଗଲାନି, ଲୋକମାନେ ତାତିଛନ୍ତି ଏବଂ ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ତାତିବା ଫଳରେ ପୋଲିସ ଗାଡ଼ିକୁ ବର୍ତ୍ତମାନ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡିସିପି ମଧ୍ୟ ପହଞ୍ଚିଛନ୍ତି ଏବଂ ରାଜମହଲ ଛକରେ କହିବାକୁ ଗଲେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଟ୍ରାଫିକ ଜାମ୍ ହୋଇଯାଇଛି, ଅନେକ ମାତ୍ରାରେ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତଙ୍କ ଆକ୍ରୋଶର ବର୍ତ୍ତମାନ ଶିକାର ହୋଇଛି ପୋଲିସ। ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ଆରମ୍ଭ କରିଛନ୍ତି ଲୋକମାନେ। ଡିସିପି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ପୋଲିସ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଆପଣ ତାର ଚିତ୍ର ଦେଖିପାରୁଛନ୍ତି, କିନ୍ତୁ ଲୋକମାନେ ବୁଝିବାକୁ ନାରାଜ, କାରଣ ୟା ଭିତରେ ଲୋକମାନେ ମୋଟା ଅଙ୍କର ଫାଇନ୍ ବି ଦେଇ ସାରିଛନ୍ତି। ତେଣୁକରି ସରକାରୀ ଗାଡ଼ିକୁ ଛାଡ଼ିବା ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ଭୁଲ, ଯାହାକୁ ଆଖି ଆଗରେ ରଖି ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି। ବର୍ତ୍ତମାନ ଚିତ୍ର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନରେ, ଡିସିପି ପହଞ୍ଚିଛନ୍ତି, ଲୋକମାନଙ୍କୁ ବୁଝାସୁଝା କରିଛନ୍ତି, ଅନ୍ୟମାନେ ଅନ୍ୟ ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ଭିତରେ ଆକ୍ରୋଶ ଭରି ରହିଛି, କାରଣ ମୋଟା ଅଙ୍କର ଫାଇନ୍ ଯେତେବେଳେ ଲୋକମାନେ ଗଣିଛନ୍ତି, ନିଶ୍ଚିତ ସରକାରୀ ଗାଡ଼ିକୁ ବି ଛାଡ଼ିଦେବା ଗୋଟେ ବଡ଼ ଭୁଲ ଏବଂ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାର ଫଳ ଦେଖିବାକୁ ମିଳିଛି ରାଜମହଲ ଛକରେ। ଜୋରିମାନା ଆଦାୟ ନ କରାଯିବାରୁ ସରକାରୀ ଗାଡ଼ିକୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ସରକାରୀ ଗାଡ଼ିକୁ ମଧ୍ୟ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରୁଛନ୍ତି ଲୋକମାନେ। ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି, ଅନ୍ୟ ପୋଲିସ ଅଧିକାରୀମାନେ ପହଞ୍ଚିଛନ୍ତି, ଟ୍ରାଫିକ ପୋଲିସର କର୍ମକର୍ତ୍ତା ପହଞ୍ଚିଛନ୍ତି। ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରାଗଲେ ବି ବର୍ତ୍ତମାନ ଫଳ ଶୂନ, କାରଣ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ନୂଆ ମୋଟର ଯାନ ଆଇନକୁ କଡ଼ାକଡ଼ି ପାଳନ କରାଯାଉଛି। ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ରାଜ୍ୟ ସାରା ଦେଶରେ ଏବଂ ସେପ୍ଟେମ୍ବର 1 ତାରିଖରୁ ଯଦି କହିବା ସବୁଆଡ଼େ ଚେକିଂ ଚାଲିଛି ଏବଂ କଡ଼ା ଅଙ୍କର ଫାଇନ୍ ଆଦାୟ କରାଯାଉଛି। ହେଲମେଟ୍ ନ ପିନ୍ଧିଥିଲେ, ମଦ ପିଇ ଗାଡ଼ି ଚଲାଉଥିଲେ ଏବଂ ଲାଇସେନ୍ସ ନଥିଲେ, ତା ସହିତ ଅନ୍ୟାନ୍ୟ କାଗଜପତ୍ର ନଥିଲେ ଚେକିଂ କରାଯାଉଛି। ଆଉ ତାରି ଭିତରେ ଆଜି ଆକ୍ରୋଶର ଶିକାର ହୋଇଛି ପୋଲିସ ସାଧାରଣ ଜନତାଙ୍କର, ଯେତେବେଳେ ସରକାରୀ ଗାଡ଼ିକୁ ଜୋରିମାନା ଆଦାୟ ନ କରି ଛଡ଼ାଯାଇଛି ଏବଂ ସେ ସମୟରେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଲୋକମାନେ, ଟ୍ରାଫିକ ଜାମ୍ ହୋଇଥିଲା ରାଜମହଲରେ। ଏବଂ ବର୍ତ୍ତମାନର ତାଜା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଲୋକମାନେ ଢେଲା ପଥର ମାରିଛନ୍ତି ଏବଂ ଗାଡ଼ିକୁ ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରୁଥିବା ବେଳେ ପୋଲିସ ଲୋକମାନଙ୍କୁ ହଟାଇବାକୁ ଚେଷ୍ଟା କରିଥିଲା ଏବଂ ଏ ଭିତରେ କହିବାକୁ ଗଲେ ପରିସ୍ଥିତି କିଛି ନା କିଛି ମାତ୍ରାରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି। ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି ଏବଂ ପୋଲିସ କର୍ମଚାରୀ ମଧ୍ୟ ଭାରି ମାତ୍ରାରେ ଏକଜୁଟ ହୋଇସାରିଛନ୍ତି। ସମସ୍ତେ ଆସିଛନ୍ତି ଟ୍ରାଫିକକୁ ନିୟନ୍ତ୍ରଣ କରିବା ପାଇଁ, ଯେଉଁ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ ତାଙ୍କୁ ଅଟକାଇବା ପାଇଁ। ଅଜେଶ, ଆପଣ ଅଛନ୍ତି, ଅଜେଶ ମଲ୍ଲିକ ଆମ ପ୍ରତିନିଧି ଅଛନ୍ତି ଘଟଣାସ୍ଥଳରେ। ଅଜେଶ, ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି ସେଠାରେ? ଭୁବନେଶ୍ୱର ରାଜମହଲ ଛକର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଉତ୍ତ୍ୟକ୍ତ ପରିସ୍ଥିତିକୁ ବର୍ତ୍ତମାନ ରୋକିବା ପାଇଁ ପୋଲିସ ପ୍ରାଣପଣେ ଉଦ୍ୟମ କରୁଛି ଏବଂ ଯେହେତୁ ପୁରା ଟ୍ରାଫିକ ଜାମ୍ ହୋଇଛି ଏବଂ ଲୋକମାନେ ରୁଣ୍ଡ ହୋଇ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରୁଥିବା କିଛି ସମୟ ତଳେ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ତାକୁ ହିଁ ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପୋଲିସ ଉଦ୍ୟମ ଚଳାଇଛି।
କନେକ୍ଟ କରୁଛନ୍ତି ଏପର୍ଯ୍ୟନ୍ତ।
ଭୁବନେଶ୍ୱର ରାଜମହଲ ଛକର ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ। ମୋ ବସ୍ ସହିତ 3ଟି ସରକାରୀ ଗାଡ଼ିକୁ ଲୋକମାନେ ଅଟକାଇଥିଲେ ଏବଂ ପୋଲିସ ଗାଡ଼ିକୁ ବି ଭଙ୍ଗାରୁଜା କରିବା ପାଇଁ ଉଦ୍ୟମ କରୁଥିଲେ ଲୋକମାନେ।
ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ପହଞ୍ଚିଛନ୍ତି, ଅନ୍ୟାନ୍ୟ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେପ୍ଟେମ୍ବର 1 ତାରିଖରୁ ଏ କଡ଼ା ନିୟମ ପାଳନ କରାଯାଉଛି ଏବଂ ଏ ନିୟମ ଭିତରେ ସମସ୍ତେ ଆସିବା ଦରକାର ଏବଂ ଯେତେବେଳେ ସରକାରୀ ଗାଡ଼ିକୁ ଜୋରିମାନା ଆଦାୟ ନ କରି ଲୋକମାନେ ଟ୍ରାଫିକ ପୋଲିସ ଛାଡ଼ି ଦେଇଥିଲେ ଏବଂ ସମ୍ପର୍କୀୟ ବୋଲି କହିଥିଲେ, ସେ ସମୟରେ ଲୋକମାନେ ଉତ୍ତେଜିତ ହୋଇଥିଲେ ଏବଂ ତାର ଫଳସ୍ୱରୂପ ରାଜମହଲ ଛକରେ ଟ୍ରାଫିକ ଜାମ୍ ହୋଇଛି। ଅଜେଶ ମଲ୍ଲିକ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ସୂଚନା ଦେବା ପାଇଁ। ଅଜେଶ, ବର୍ତ୍ତମାନର ଚିତ୍ର ଆପଣ କଣ ଦେଖୁଛନ୍ତି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେତେବେଳେ ସ୍ଥିତି ଅଣାୟତ୍ତ ଥିଲା, ପୋଲିସ ବର୍ତ୍ତମାନ ଲାଠି ଚାର୍ଜ ମଧ୍ୟ ଏଠାରେ କରିଥିଲା। କାରଣ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଯେଉଁ ବି ଲୋକ କୌଣସି ଦୋକାନ ବଜାର ପାଖରେ ବି ଛିଡା ହେଇଛି, ତାକୁ ପୋଲିସ ଘଉଡ଼ାଇବାକୁ ଉଦ୍ୟମ କରୁଛି। ଏଭଳି ସ୍ଥିତି ଏତେ ସଙ୍ଗୀନ ହୋଇଥିଲା, ଯେତେବେଳେ ହଠାତ୍ ପୋଲିସ ଲାଠି ଚାଳନା କରିଥିଲା, କିଏ ଦୌଡ଼ି ଦେବାକୁ ଲାଗିଥିଲେ। ଦୌଡ଼ି ଧାପଟା ଭିତରେ ଅନେକ ମଧ୍ୟ ଦଳା ଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଦେଖିବେ, ଆମେ ମଧ୍ୟ ନିଜେ ଯେତେବେଳେ କ୍ୟାମେରା ସେ ସମ୍ପୂର୍ଣ୍ଣ ଚିତ୍ର ମଧ୍ୟ କଏଦ କରିଥିଲୁ। କିନ୍ତୁ ଯେତେବେଳେ ପ୍ରଥମେ ଯଦି କହିବା, ଯେତେବେଳେ ପୋଲିସ ସେଠି ଚାଲାଣ କାଟୁଥିଲା କିମ୍ବା ଜରିମାନା ଆଦାୟ କରୁଥିଲା, ଲୋକମାନେ ଆଦାୟ କରୁଥିଲେ, ସେ ପୋଲିସ କ୍ଷେତ୍ରରେ କାହିଁକି ଲାଗୁ ହେବ ନାହିଁ? ଯଦି ପୋଲିସ ଗାଡି ଯଦି ସିଟ୍ ବେଲ୍ଟ ବାନ୍ଧୁନାହାନ୍ତି କିମ୍ବା ପୋଲିସ ପାଖରେ ଯଦି ସେମାନେ ଯଦି ନିୟମ ଉଲ୍ଲଂଘନ କରୁଛନ୍ତି, ତାହେଲେ ପୋଲିସ ପାଇଁ ଏଇଟା ବ୍ୟବସ୍ଥା କାହିଁକି ଲାଗୁ ହେବ ନାହିଁ? ଏହାକୁ ନେଇ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ। ଦୀର୍ଘ ସମୟ ଧରି ଏହାକୁ ନେଇ ଯେତେବେଳେ ଉତ୍ତ୍ୟକ୍ତ ହେଇକି ଯେତେବେଳେ ଜବାବ ମାଗିଥିଲେ ପୋଲିସଠୁ, ପୋଲିସ ଗାଡିକୁ ମଧ୍ୟ ଭଙ୍ଗାରୁଜା କରିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏଇ ସମୟରେ ଯଦି କହିବା, ପୋଲିସ ତାର ଆରମ୍ଭ କରିଥିଲା, ବର୍ତ୍ତମାନ ତାକୁ ବୁଝାସୁଝା କରିଥିଲା। ନିଜେ ଡିସିପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ମଧ୍ୟ ବୁଝିବାକୁ ମଧ୍ୟ ଉଦ୍ୟମ କରିଥିଲେ। କିନ୍ତୁ ଯେତେବେଳେ ଲୋକ ସ୍ଥିତି ଯେତେବେଳେ ଅଣାୟତ୍ତ ହେଲା, ସେତେବେଳେ ପୋଲିସ ମଧ୍ୟ ନିଜେ ଘଉଡ଼େଇବାକୁ ଉଦ୍ୟମ କରିଥିଲା, ଏପରିକି ଲାଠିଚାର୍ଜ ମଧ୍ୟ କରିଥିଲା। ୟା ଭିତରେ ଯଦି କହିବା, ପୋଲିସ ଗାଡି ମଧ୍ୟ ଭଙ୍ଗାରୁଜା ହେଇଛି। କିନ୍ତୁ ଯୋଉ ଲୋକମାନେ ବର୍ତ୍ତମାନ ସୁଦ୍ଧା ପାଖରେ ଛିଡା ହୋଇଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ମଧ୍ୟ ଘଉଡ଼ାଉଛି ଏବଂ ସେମାନଙ୍କୁ ମଧ୍ୟ ପାଖାପାଖି ମଧ୍ୟ ରଖିବାକୁ ଦେଉନାହିଁ। କାରଣ ଲୋକ ଏଠି ରହିବା ଦ୍ୱାରା ନିଶ୍ଚିତ ଭାବେ ଗଣ୍ଡଗୋଳର ପରିସ୍ଥିତି ଆଶଙ୍କା ସୃଷ୍ଟି ହେଉଛି। ତେଣୁ ପୋଲିସ ମଧ୍ୟ ବର୍ତ୍ତମାନ ସେମାନଙ୍କୁ ଘଉଡ଼ଉଛି। ଯିଏ ବି ପାଖାପାଖି ରହିଛନ୍ତି, ଯୋଉ ଲୋକମାନେ ବି ରାସ୍ତା କଡ଼ କାମ ନାହିଁ, ଯଦି ସେମାନେ ଠିଆ ହେଇକି ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଘଉଡ଼ାଉଛି। ବ୍ୟାପକ ପରିମାଣରେ ପୋଲିସ ବର୍ତ୍ତମାନ ସୁଦ୍ଧା ବି ମୁତୟନ ରହିଛନ୍ତି ରାଜଭବନ ଛକରେ। ବର୍ତ୍ତମାନ ସ୍ଥିତି ସାମାନ୍ୟ ନିୟନ୍ତ୍ରଣାଧୀନକୁ ଆସିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉତୁନି। ଆପଣ ମଧ୍ୟ ସିଧା ଚିତ୍ର ଦେଖିପାରୁଥିବେ, ନିଜେ ଖୋଦ୍ ଡିସିପି, ପୋଲିସ ଡିସିପି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଲୋକମାନଙ୍କୁ ମଧ୍ୟ ଘଉଡ଼ା ଯାଉଛି। ଏଠାରେ ମଧ୍ୟ ଯାହା ବି ସିଧା ଏଇ ଚିତ୍ର ବର୍ତ୍ତମାନ ସୁଦ୍ଧା ରହିଛି। କାରଣ ବର୍ତ୍ତମାନ ଏଠାରେ ଏକ ପ୍ରକାର ଜନସମୁଦ୍ର ହୋଇଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ଦେଖିପାରୁଥିବେ, କେଉଁଠି ସାଇକେଲ ପଡି ରହିଛି, କେଉଁଠି ଜୋତା ମଧ୍ୟ ଛାଡି ଲୋକମାନେ ମଧ୍ୟ ଭୟରେ ପଳେଇ ଯାଇଛନ୍ତି। କାରଣ ପୋଲିସ ହଠାତ୍ ଲାଠି ମାଡ଼ କରିଥିଲା, ସିଏ କୁଆଡେ ଧାଇଁ ପଳେଇ ଯାଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ପୋଲିସ ଏକ ପ୍ରକାର ପୋଲିସ ଛାଉଣିରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପରିଣତ ହୋଇଛି ରାଜମହଲ ଛକ। ବର୍ତ୍ତମାନ ଏଇଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ବି ବ୍ୟାପକ ପରିମାଣରେ ମୁତୟନ ଅଛନ୍ତି। ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି ଘଉଡ଼ା ଚାଲିଛି ଗୋଟେ ପଟେ, ଗୋଟେ ପଟେ ମଧ୍ୟ ବୁଝାସୁଝା କରିବାକୁ ଉଦ୍ୟମ ଚାଲିଛି। ଅନ୍ୟପଟେ ଦେଖିବା, ଏଇ ଗାଡିଟି ପ୍ରଥମେ ଏଇ ଗାଡିରୁ ହିଁ ନଥିଲା ବୋଲି ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏଇ ଗାଡିର ହିଁ କୌଣସି ଯାହା ନିୟମ ମାନୁନଥିଲା। ସିଧାସଳଖ ଦେଖୁଥିବେ, ସେ ଗାଡିକୁ ଯୋଉ ପୋଲିସର କର୍ମଚାରୀ ମାନେ ରହିଛନ୍ତି, ସେମାନେ ଏଠାରୁ ନେଇ ଯାଉଛନ୍ତି। କାରଣ ଲୋକମାନଙ୍କ ଉପସ୍ଥିତି ଗାଡି ମଧ୍ୟ ଭଙ୍ଗାରୁଜା ମଧ୍ୟ ହୋଇଛି। ତେଣୁ ପୋଲିସ ବର୍ତ୍ତମାନ ସୁଦ୍ଧା ବି ଜଗି ରହିଛି ଏବଂ ସ୍ଥିତିକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଲୋକମାନେ ମଧ୍ୟ ବୁଝିବାକୁ ନାରାଜ, ଜବାବ ମାଗୁଛନ୍ତି, ଯଦି ପୋଲିସ କ୍ଷେତ୍ରରେ ନିୟମ ଲାଗୁ ନ ହେବ, ତାହେଲେ ଲୋକଙ୍କ ପାଖରେ କାହିଁକି? ଯଦି ସାଧାରଣ ଲୋକକୁ ଜବାବ ମଗାଯାଉଛି, ମୋଟା ଅଙ୍କର ଫାଇନ କଟାଯାଉଛି, ତାହେଲେ ପୋଲିସ ପାଇଁ କାହିଁକି ଏଟା ଲାଗୁ ହେବ ନାହିଁ? ଏହାକୁ ନେଇକି ଦୀର୍ଘ ସମୟ ଧରି ସେମାନେ ଜବାବ ମାଗିଥିଲେ। ପୋଲିସ ଯେହେତୁ ନାହିଁ, ସେମାନେ ତାକୁ ପୋଲିସଠୁ ହିଁ ସେମାନେ ଫାଇନ କରନ୍ତୁ। କାରଣ ଯେମିତି ସାଧାରଣ ଲୋକଟି ହିଁ ଫାଇନ ଦଉଛି, ପୋଲିସ ଯଦି କାଟୁ ସେମିତି ହିଁ ଫାଇନ କାଟନ୍ତୁ। କିନ୍ତୁ ପୋଲିସ କର୍ମଚାରୀଙ୍କର ଉତ୍ତରରେ ଅବଶ୍ୟ ସେମାନେ ସନ୍ତୁଷ୍ଟ ନଥିଲେ। ତେଣୁ ବର୍ତ୍ତମାନ ବାରମ୍ବାର ସେମାନେ ଜବାବ ମାଗିବା ଦ୍ୱାରା ପୋଲିସ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲା ଏବଂ ଉତ୍ତ୍ୟକ୍ତ ହେବା ଫଳରେ ଯେତେବେଳେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇକି ମଧ୍ୟ ପୋଲିସ ବର୍ତ୍ତମାନ ତାଙ୍କର ଗୋଟେ ଲାଠି ମଧ୍ୟ ଚାର୍ଜ କରିଥିଲା, ଯାହାଫଳରେ ଲୋକମାନେ ମଧ୍ୟ ଧାଇଁ ଧପଟ ଯାଇଥିଲେ ଏବଂ ଯେଉଁଠି ବି କିଛି ଯୋଉମାନେ ପାଖାପାଖି ଯୋଉମାନେ ବି ଲୋକ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ପୋଲିସ ଘଉଡ଼ାଇଥିଲା।
ଅଜେଶ, ଅଟକେଇବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ।
ବର୍ତ୍ତମାନ।
ବର୍ତ୍ତମାନ ଆମ ସହିତ ଆମ ପ୍ରତିନିଧି ଆଉ ଜଣେ ସୁମନ୍ତ ସୁନ୍ଦରା ଯୋଡ଼ି ହୋଇଛନ୍ତି। ସୁମନ୍ତ, ବର୍ତ୍ତମାନର ଚିତ୍ର ଯାହା ଅଜେଶ କହୁଥିଲେ, ପୋଲିସ ଛାଉଣିରେ ପରିଣତ ହୋଇଛି ରାଜମହଲ ଛକ। ତେବେ ଯେଉଁ ଘଟଣା ପୁରା ଆରମ୍ଭ ହୋଇଥିଲା, ଆମେ ପୁଣି ଥରେ ସେ ଘଟଣା ଆପଣଙ୍କଠୁ ଜାଣିବାକୁ ଚାହିଁବୁ। କେଉଁ ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ଏତେ ବଡ କାଣ୍ଡ ହୋଇଗଲା ଏବଂ ପୋଲିସ ଛାଉଣିରେ ପରିବର୍ତ୍ତନ ହୋଇଛି ରାଜମହଲ ଛକ?
ନିହାତି ଭାବରେ ଶକ୍ତି, କିଛି ସମୟ ଆଗରୁ ପୋଲିସ ଲାଠି ଚାର୍ଜ କରିଥିଲା ଲୋକଙ୍କୁ ଘୋଡ଼ାଇବା ପାଇଁ। ପୋଲିସ କଠୋର ହୋଇଥିଲା, ଲୋକ ମଧ୍ୟ ପୋଲିସ ଉପରକୁ ଢେଲା ମାରିବାକୁ ପଛେଇ ନଥିଲେ। ଯୋଉ ପୋଲିସ ଗାଡିକୁ ବର୍ତ୍ତମାନ ଅଟକା ହେଇଛି, ଗାଡି ପାଖରେ ମଧ୍ୟ ଲୋକ ଘେରି ହେଉଛି ତାଜା ଚିତ୍ର। କିନ୍ତୁ ଏଇଥିପାଇଁ ବର୍ତ୍ତମାନ ଉତ୍ତେଜନା ପ୍ରକାଶ ପାଇଥିଲା। ଏବେ ଲାଠି ଚାର୍ଜ କରିବାକୁ ଗୋଟଉଛି ଲୋକଙ୍କୁ। ବର୍ତ୍ତମାନ ଇଏ ହେଉଛି ତାଜା ଚିତ୍ର। ରାଜମହଲରୁ କଳ୍ପନାକୁ ସଂଯୋଗ କରୁଥିବା ରାସ୍ତାରେ ପୋଲିସ ଜନତା ବର୍ତ୍ତମାନ ଚାଲି ମୁହାଁମୁହିଁ ହୋଇଛନ୍ତି।
ଏବଂ ଦ୍ୱିତୀୟ କଥା ହେଉଛି, ଏ ଘଟଣାର ପୁନରାବୃତ୍ତି ଆମେ କରିବାକୁ ଚାହୁଁଛୁ ଯେ କୋଉଥିପାଇଁ ଘଟଣା ଘଟିଲା। ରାଜମହଲ ଛକରେ ଆସି ପହଞ୍ଚିଥିଲେ, ସିଟ୍ ବେଲ୍ଟ ବାନ୍ଧିଥିଲେ, କିନ୍ତୁ ତା ପୂର୍ବରୁ କିଛି ସମୟ ଖୋଲି ଦେଇଥିବା ପୋଲିସ ଦେଖିବାକୁ ପାଇଥିଲା। ପୋଲିସ କହିଥିଲା, ତାଙ୍କୁ କହିଥିଲା ଯେ ଆମର ହାଇ ଅଥରିଟି ଡାକୁଛନ୍ତି, ତୁମେ ମ୍ୟାଡାମ ପାଖକୁ ଆସ। ଜଣେ ଟ୍ରାଫିକ ପୋଲିସ ଥିଲେ ଏବଂ ସେ ସିଧାସଳଖ ଫାଇନ୍ ଚାର୍ଜ କରିଥିଲେ ଯେ ମ୍ୟାଡାମ, ଆପଣ ଦିଅନ୍ତୁ। ତେଣୁ ଗଣମାଧ୍ୟମ ପ୍ରତିନିଧି ଜଣକ କହିଥିଲେ ଯେ ମୁଁ ଫାଇନ୍ ଦେବି, କିନ୍ତୁ ଠିକଣା ଢଙ୍ଗରେ ନିୟମ କାର୍ଯ୍ୟକାରୀ କରାଯାଉଛି କି ନାହିଁ ଏବଂ ସବୁ ସରକାରୀ ଅଧିକାରୀଙ୍କ ଗାଡି ଯାଞ୍ଚ ପତ୍ର ହଉଛି କି ନାହିଁ। ତେଣୁ ଏକୁ ନେଇ ମଧ୍ୟ ମୋ କଥା ହଉ ଥାଉ, ତେଣୁ ଏକର ରୁଟ୍ ପରମିଟ୍ ଅଛି, ଏକର ଲାଇସେନ୍ସ ନାହିଁ, ଏକ ଗାଡି ପତ୍ର କାହିଁକି ଯାଞ୍ଚ କରାଯାଉନି? ତେଣୁ ମଧ୍ୟ ବିତର୍କ ପରେ।
ଭୁବନେଶ୍ୱର ରାଜମହଲ ଛକର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ପୁରା ପୋଲିସ ଛାଉଣିରେ ପରିଣତ ହୋଇଛି ରାଜମହଲ ଛକ ଏବଂ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି ଲୋକମାନଙ୍କୁ ଅଟକାଇବା ପାଇଁ, କିନ୍ତୁ ଏହା ଭିତରେ ବିରୋଧର ସ୍ୱର ଯେତେବେଳେ ଉଠିଛି ରାଜମହଲ ଛକରେ ଆରମ୍ଭ ହୋଇଯାଇଛି। କାରଣ ଯଦି କହିବା, ସେପ୍ଟେମ୍ବର 1 ତାରିଖରୁ ଯେଉଁ ନୂଆ ମୋଟର ଯାନ ଆଇନ କଡ଼ାକଡ଼ି ପାଳନ କରାଯାଉଛି, ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି, ବ୍ଲକିଂ କରାଯାଉଛି ଏବଂ ମୋଟା ଅଙ୍କର କଡ଼ା ଫାଇନ୍ ମଧ୍ୟ ଆଦାୟ କରାଯିବା ପରେ କହିପାରିବା ପୁରା ରାଜ୍ୟବାସୀଙ୍କ ଭିତରେ ଅସନ୍ତୋଷର ପ୍ରତିକ୍ରିୟା ଆସୁଛି ଏବଂ ସମସ୍ତଙ୍କର କହିବା କଥା ଏତେ ଭାରି ମାତ୍ରାରେ ଟଙ୍କା ଦେବା ସମ୍ଭବ ନୁହେଁ ରାଜ୍ୟବାସୀଙ୍କ ପାଇଁ। ଏବଂ ଏ ଭିତରେ ଯଦି କହିବା, ଲଗାତାର ବିରୋଧର ସ୍ୱର ଯେତେବେଳେ ଜାତ ହୋଇଥିଲା ଏବଂ ତାର ପରିଣାମ ସ୍ୱରୂପ ଆଜି ଏ ଚିତ୍ର ଦେଖିବାକୁ ମିଳିଛି। ଲୋକମାନେ ଯେତେବେଳେ କଡ଼ା ଅଙ୍କର ଫାଇନ୍ ଆଦାୟ କରି ଫାଇନ୍ ଦେଇଛନ୍ତି ପୋଲିସକୁ, ତାର ପରିଣାମ ସ୍ୱରୂପ ଆଜି ଯେତେବେଳେ ସରକାରୀ ଗାଡ଼ିକୁ ଛାଡ଼ି ଦିଆଯାଇଛି ଏବଂ ତାକୁ ସେଥିବେଳେ ସେହି ସମୟରେ ଲୋକମାନେ ଅଟକାଇଥିଲେ ଏବଂ ପରିସ୍ଥିତି ଅଣାୟତ୍ତପୂର୍ଣ୍ଣ ହୋଇଥିଲା। ପୋଲିସ ଗାଡ଼ିକୁ ବି ଟାର୍ଗେଟ କରିଥିଲେ ଲୋକମାନେ ଏବଂ ତାପରେ ପରେ ରାଜମହଲ ଛକରେ ପୋଲିସ ଛାଉଣି ହୋଇଥିଲା। ପାରୁ ପର୍ଯ୍ୟନ୍ତ ପୋଲିସ ଚେଷ୍ଟା କରିଛି ଲୋକମାନଙ୍କୁ ଏବଂ ବଳ ପ୍ରୟୋଗ ବି କରିଛି, ଲୋକମାନଙ୍କୁ ବାଡ଼େଇ ବାଡ଼େଇ ବିଦା କରିଛି ଘଟଣାସ୍ଥଳରୁ ଏବଂ ଟ୍ରାଫିକ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଚେଷ୍ଟା କରୁଛି। ଏ ଭିତରେ ଜନତାର ଆକ୍ରୋଶର ଶିକାର ହୋଇଛନ୍ତି ପୋଲିସ। ଅଜେଶ, ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି। ପୁରା ଚିତ୍ର ଯେତେବେଳେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ପୋଲିସ ଲୋକମାନଙ୍କୁ ପିଟୁଥିବା ମଧ୍ୟ ଦେଖିବାକୁ ମିଳିଛି।
ନିଶ୍ଚୟ ଭାବେ ଦେଖନ୍ତୁ ସାଥୀ, ଯଦି କହିବା ଏ ନୂଆ ମୋଟର ଭେହିକିଲ ଆକ୍ଟ ଲାଗୁ ହେବା ବର୍ତ୍ତମାନ ଏକ ପ୍ରକାର ବୁମେରାଙ୍ଗ ହେଇଛି, ଯାହାକି ବର୍ତ୍ତମାନ ରାଜମହଲ ଛକ ଏକ ପ୍ରକାର ରଣକ୍ଷେତ୍ର ପରିଣତ ହୋଇଛି। କାରଣ ଏଇ ମୋଟର ଭେହିକିଲ ନୂଆ ମୋଟର ଭେହିକିଲ ଆକ୍ଟକୁ ନେଇ, କାରଣ ଯେତେବେଳେ ଲୋକମାନଙ୍କ ଉପରେ ମୋଟା ଅଙ୍କର ଲାଗୁ ହଉଛି, ନୂଆ ଆକ୍ଟକୁ ନେଇକି ନୂଆ ଜରିମାନା ରହିଛି, ଯଦି ତାଙ୍କଠୁ ଲାଗୁ ହେଉଛି କିମ୍ବା ଡ୍ରଙ୍କେନ୍ ଡ୍ରାଇଭର ରହିଛି କିମ୍ବା ସିଟ୍ ବେଲ୍ଟ ପିନ୍ଧୁନି, ଯଦି ତାଙ୍କ କ୍ଷେତ୍ରରେ ଲାଗୁ ହେଉଛି, ତାହେଲେ ପୋଲିସର କ୍ଷେତ୍ରରେ କାହିଁକି ଲାଗୁ ହେବନି ବୋଲି ସିଧାସଳଖ ଲୋକମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି। ଯାହାକୁ ନେଇକି ଆଜି ମଧ୍ୟ କିଛି ଲୋକଙ୍କର ଅଭିଯୋଗ ଥିଲା ଯେ ପୋଲିସ ନିୟମକୁ ଉଲ୍ଲଂଘନ କରିଥିଲା। ଯେତେବେଳେ ସାଧାରଣ ଲୋକଟିଏ ଯଦି ମଦ ପିଇ ଚଲାଉଛି, ତାପରେ ମୋଟା ଅଙ୍କର ଫାଇନ ହଉଛି, ତେଣୁ ପୋଲିସ କ୍ଷେତ୍ରରେ ମଧ୍ୟ ଏହା ହବା ଦରକାର। କାରଣ ପୋଲିସର ଯୋଉ ଗାଡ଼ିଟି ବର୍ତ୍ତମାନ ମଧ୍ୟ ଭଙ୍ଗାରୁଜା କରୁଛନ୍ତି, ସେ ବର୍ତ୍ତମାନ ସେ ନିୟମ ମଧ୍ୟ ଉଲ୍ଲଂଘନ କରୁଛି, ସେଥିରେ ମଧ୍ୟ କିଛି ଅଭିଯୋଗ କରୁଛନ୍ତି ଯେ ସେଥିରେ କିଛି ମଧ୍ୟ ମଦ ଥାଇପାରେ ବୋଲି ମଧ୍ୟ କିଛି ଅଭିଯୋଗ ମଧ୍ୟ ଆସୁଛି। ତେଣୁ ଯଦି ସାଧାରଣ ଲୋକଙ୍କ କ୍ଷେତ୍ରରେ ଲାଗୁ ହେଉଛି, ତାହେଲେ କାହିଁକି ଲାଗୁ ହେବନି ପୋଲିସ କ୍ଷେତ୍ରରେ? ଏହାକୁ ନେଇକି ପାଖାପାଖି ଦୀର୍ଘ ଏକ ଘଣ୍ଟା ଧରି ବର୍ତ୍ତମାନ ପୋଲିସ ଏବଂ ଜନତା ମୁହାଁମୁହିଁ ହୋଇଥିଲେ, କାରଣ ସିଧାସଳଖ ପ୍ରଶ୍ନ କରିଥିଲେ ଏବଂ ଜବାବ ମଧ୍ୟ ମାଗିଥିଲେ। କାରଣ ଏଇ ବର୍ତ୍ତମାନ ଏହାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ରଣକ୍ଷେତ୍ରରେ ମଧ୍ୟ ପରିଣତ ହୋଇଥିଲା ରାଜମହଲ ଛକ। କାରଣ ଯେତେବେଳେ ଲୋକ ସ୍ଥିତି ଅଣାୟତ୍ତ ହୋଇଥିଲା, ପୋଲିସ ଏକ ପ୍ରକାର ଲାଠିଚାର୍ଜ କରିବା ପାଇଁ ମଧ୍ୟ ବାଧ୍ୟ ହୋଇଥିଲା। କାରଣ ଲାଠିଚାର୍ଜ କରିବା ଯୋଗୁଁ ଲୋକ ମଧ୍ୟ ଧାଁ ଧପଡ଼ କରିଥିଲେ, କିଏ ସାଇକେଲ ଛାଡ଼ି ଗାଡ଼ି ଛାଡ଼ି ଦୌଡ଼ି ପଳେଇଥିଲା, କିଏ ଚପଲ ଛାଡ଼ି ଧାଇଁ ପଳେଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଯଦି କହିବା, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ। କାରଣ ଲୋକମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ ପୋଲିସ ବ୍ୟାପକ ପରିମାଣରେ ଏଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି, ତେଣୁ ଲୋକମାନେ ମଧ୍ୟ ସେଥିରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ଏହାକୁ ନେଇକି ମଧ୍ୟ ସ୍ୱର ଉତ୍ତୋଳନ କରୁଛନ୍ତି। ଯଦି କହିବା, ବିଭିନ୍ନ ଯଦି ଛକର ବିଭିନ୍ନ ସ୍ଥାନରେ ଲୋକମାନେ ବର୍ତ୍ତମାନ ଅଛନ୍ତି, ଲୋକମାନେ ମଧ୍ୟ ଆପଣ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, କିନ୍ତୁ ପୋଲିସକୁ ଜବାବ ମାଗୁଛନ୍ତି। ଯଦି ସାଧାରଣ ଲୋକଟେ କ୍ଷେତ୍ରରେ ହଉଛି, ତାହେଲେ ପୋଲିସ ମଧ୍ୟ ଏହାର ଜବାବ ଦେଉ।
ତ ଏ କ୍ଷେତ୍ରରେ ଅଜେଶ, ପୋଲିସର ଜବାବ କଣ? କାରଣ ସାଧାରଣ ଲୋକଟେ ଯେତେବେଳେ କଡ଼ା ମୋଟା ଅଙ୍କର ଫାଇନ୍ ଦେଉଛି, ନିଶ୍ଚିତ ତାକୁ ମଧ୍ୟ ବାଧୁଛି, କିନ୍ତୁ ଯେତେବେଳେ ସରକାରୀ ଗାଡ଼ିକୁ ଛାଡ଼ି ଦିଆଯାଉଛି, ଲୋକମାନେ ରାଗିବା ସ୍ୱାଭାବିକ। ଏନେଇ ପୋଲିସ ତରଫରୁ କଣ ପ୍ରତିକ୍ରିୟା ଆସିଛି? ଟ୍ରାଫିକ ପୋଲିସର କଣ ସଫେଇ?
ଦେଖନ୍ତୁ, ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ସ୍ଥିତିକୁ ନେଇକି ବର୍ତ୍ତମାନ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ବର୍ତ୍ତମାନ ଉଦ୍ୟମ କରୁଛି। କୌଣସି ଅଧିକାରୀ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଦେବାର ସ୍ଥିତିରେ ମଧ୍ୟ ନାହାନ୍ତି, କୌଣସି ଦେବାକୁ ମଧ୍ୟ ମନା କରୁଛନ୍ତି। କାରଣ ବର୍ତ୍ତମାନ ସ୍ଥିତିକୁ ନିୟନ୍ତ୍ରଣ କରିବା ତାଙ୍କ ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ ବୋଲି ସେମାନେ ମଧ୍ୟ ସିଧାସଳଖ କହୁଛନ୍ତି। ଆଗେ ସ୍ଥିତି ନିୟନ୍ତ୍ରଣ ହେଲା ପରେ ତାପରେ ଏହାର ମଧ୍ୟ ଜବାବ ରଖିବେ। କାରଣ ବର୍ତ୍ତମାନ ଟ୍ରାଫିକ ଡିସିପି ଯିଏ ରହିଛନ୍ତି ସାଗରିକା ନାଥ ଆସି ପହଞ୍ଚୁଛନ୍ତି, ଭୁବନେଶ୍ୱରର କମିଶନରେଟ ପୋଲିସର ଯେ ଡିସିପି ରହିଛନ୍ତି ଅନୁପ ସାହୁ, ସେ ମଧ୍ୟ ପହଞ୍ଚୁଛନ୍ତି ଏବଂ ଅନେକ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚୁଛନ୍ତି। ଏହାର ଭିତରେ ମଧ୍ୟ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଛନ୍ତି ଚିତ୍ର ବର୍ତ୍ତମାନ ରହିଛି। ବର୍ତ୍ତମାନ କିଭଳି ଭାବେ ସ୍ଥିତି ନିୟନ୍ତ୍ରଣ ରହିବ ତାକୁ ବର୍ତ୍ତମାନ ସୁଦ୍ଧା ବଡ ଚ୍ୟାଲେଞ୍ଜ ରହିଛି। କିନ୍ତୁ ବର୍ତ୍ତମାନ ପୋଲିସ ବିଭିନ୍ନ ଗାଡି ଗୁଡ଼ିକୁ ବର୍ତ୍ତମାନ ଯୋଉ ରାସ୍ତାରେ ବର୍ତ୍ତମାନ ଅଣାୟତ୍ତ ହୋଇଥିଲା ବା ସମ୍ପୂର୍ଣ୍ଣ ଭାବେ ଜାମ୍ ଥିଲା, ପୋଲିସ ବର୍ତ୍ତମାନ ତାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି ଏବଂ କିଭଳି ଭାବେ ସ୍ୱାଭାବିକ ହେବ, ସ୍ଥିତି ସ୍ୱାଭାବିକ ହେବ, ତାକୁ ବର୍ତ୍ତମାନ ସେ ନେଇ ମଧ୍ୟ ଉଦ୍ୟମ ଜାରି ରଖିଛି। ଏହାପରେ ଆମେ ପୋଲିସର ମଧ୍ୟ ପ୍ରତିକ୍ରିୟା ନିଶ୍ଚୟ ଭାବେ ନେବାକୁ ମଧ୍ୟ ଚେଷ୍ଟା କରିବୁ, କାରଣ ବର୍ତ୍ତମାନ ସିଧାସଳଖ ଯୋଉ ଚିତ୍ର ରହିଛି, ଯେଉଁ ଲୋକମାନେ ଧାଁ ଧପଡ଼ କରିଥିଲେ, ବିଭିନ୍ନ ସ୍ଥାନରେ ଗାଡି ଗୁଡ଼ିକ ଛାଡି ଧାଁ ଧପଡ଼ କରିଥିଲେ ଏବଂ ସାଇକେଲ ଗାଡି ମଧ୍ୟ ଧାଁ ଧପଡ଼ କରିଥିଲେ, ତା ବାବଦ ରାସ୍ତା ମଧ୍ୟ ଜାମ୍ ହଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ମଧ୍ୟ ଫେରାଇ ଆଣିବା, ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଉଦ୍ୟମ ଜାରି ରହିଛି। ଏବଂ ଯଦି କହିବା, ସମ୍ପୂର୍ଣ୍ଣ ରାଜମହଲ ଛକଟି ବର୍ତ୍ତମାନ ମଧ୍ୟ ପୋଲିସ ଛାଉଣିରେ ମଧ୍ୟ ପରିଣତ ହୋଇଛି, କାରଣ ବର୍ତ୍ତମାନ ସୁଦ୍ଧା ବି ଯଦି କହିବା ପୋଲିସ ସେମିତି ଠୋସ୍ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇନାହିଁ, କାରଣ ବର୍ତ୍ତମାନ ସୁଦ୍ଧା ବି ଜାରି ରହିଛି। କାରଣ ସେମାନେ ବର୍ତ୍ତମାନ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ସିଧାସଳଖ କହୁଛନ୍ତି ସ୍ଥିତି ନିୟନ୍ତ୍ରଣ ହେଲା ପରେ ରହିଛି କୌଣସି ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଭଳି ସ୍ଥିତିରେ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବି ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ହୋଇନାହିଁ, କାରଣ ଲୋକମାନେ ବର୍ତ୍ତମାନ ସୁଦ୍ଧା ବି ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଠକି ରହିଛନ୍ତି। କାରଣ ଗୋଟିଏ ଜବାବ ବର୍ତ୍ତମାନ ପୋଲିସ ହିଁ ଜବାବ ରଖୁ, ଯୋଉ ନୂଆ ମୋଟର ଭେହିକିଲ ଆକ୍ଟ ବର୍ତ୍ତମାନ ନେଇକି ବର୍ତ୍ତମାନ ପୋଲିସ ଲାଗୁ କରିଛି, କିନ୍ତୁ ମୋଟର ଭେହିକିଲ ଆକ୍ଟ ଲାଗୁ ହେଇଛି, ତାକୁ ପୋଲିସ ହିଁ ମାନୁ, କାରଣ ପୋଲିସ ମଧ୍ୟ ଆଦାୟ କରୁଛି ଜରିମାନା, ପୋଲିସ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ମଧ୍ୟ ଲାଗୁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ରହିଛି, କିନ୍ତୁ ସ୍ଥିତି ସାମାନ୍ୟ ସୁଧାର ଆସୁଥିଲେ ବି ସମ୍ପୂର୍ଣ୍ଣ ଭାବେ ମଧ୍ୟ ନିୟନ୍ତ୍ରଣକୁ ଆସିନାହିଁ। ବର୍ତ୍ତମାନ ସୁଦ୍ଧା ପୋଲିସ ସମ୍ପୂର୍ଣ୍ଣ ସ୍ଥିତି ଉପରେ ମଧ୍ୟ ନଜର ରଖିଛି। ସ୍ୱାତି।
ଅଜେଶ, ପୋଲିସ ଘଟଣା ଉପରେ ନଜର ରଖିଛି ଏବଂ ପୁରା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଯେଉଁ ଅଭିଯୋଗ ଆସିଥିଲା ସରକାରୀ ଗାଡ଼ିରୁ ଜୋରିମାନା ଆଦାୟ କରାଯାଇନି ଏବଂ କାଗଜପତ୍ର ଯାଞ୍ଚ କରାଯାଉନି, ସେ ଅଭିଯୋଗକୁ ଯଦି ଆମେ ଆଧାର କରି ବର୍ତ୍ତମାନ ଚିତ୍ର ଦେଖୁଛେ, ଯାହାର ପରିଣତି ବର୍ତ୍ତମାନ ଦେଖିବାକୁ ମିଳିଛି ରାଜମହଲ ଛକରେ ଏବଂ ପୁରା ପୋଲିସ ଛାଉଣିରେ ପରିଣତ ହୋଇଛି ରାଜମହଲ ଛକଟି। ଲୋକମାନଙ୍କର ଯେତେବେଳେ ଆପଣ ପ୍ରତିକ୍ରିୟା ନେଉଥିଲେ, କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ଲୋକମାନଙ୍କର କଣ କହିବା କଥା?
ନିଶ୍ଚିତ ଭାବେ ଦେଖନ୍ତୁ, ଲୋକମାନଙ୍କର ସେ ଗୋଟିଏ ରିଆକ୍ସନ ଥିଲା, ପ୍ରତିକ୍ରିୟା ମଧ୍ୟ ସେମାନେ ମଧ୍ୟ କିଛି ସମୟ ଧରି ପୋଲିସକୁ ସେ ଜବାବ ମାଗିଥିଲେ। ଯଦି ପୋଲିସ ଯଦି ଲାଗୁ କରୁଛି, ଆଇନ ଲାଗୁ କରୁଛି, ପୋଲିସ କ୍ଷେତ୍ରରେ ଯଦି ଲୋକ ସାଧାରଣ ଲୋକଟେ କ୍ଷେତ୍ରରେ ଆଇନ ଲାଗୁ ହଉଛି, ତାହେଲେ ପୋଲିସ କ୍ଷେତ୍ରରେ କାହିଁକି ଲାଗୁ ହବ ନାହିଁ? ଗୋଟେ ଜିନିଷ ରହିଛି ଯେ ଲୋକଙ୍କର କହିବା କଥା ପୋଲିସ ନିୟମ ଭାଙ୍ଗିଛି ଏବଂ ପୋଲିସ ଯୋଉ ଗାଡିଟି ବର୍ତ୍ତମାନ ଲୋକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଭଙ୍ଗାରୁଜା କରୁଛନ୍ତି, ସେଇ ଗାଡିର ଯୋଉମାନେ ଥିଲେ ସେମାନେ ନିୟମ ଉଲ୍ଲଂଘନ କରିଛନ୍ତି। ଏବଂ ତାଙ୍କର ବର୍ତ୍ତମାନ ଗୋଟେ ଜିନିଷ ହଉଛି, ପୋଲିସ କାହିଁକି ନିୟମ ଉଲ୍ଲଂଘନ କଲା? ଯଦି ସାଧାରଣ ଲୋକ ଗୋଟେ କ୍ଷେତ୍ରରେ ନିୟମ ଲାଗୁ ହଉଛି, ଯଦି ନୂଆ ବର୍ଷ ଏଇ ଭେହିକିଲ ଆକ୍ଟ ଲାଗୁ, ସାରା ଦେଶରେ ଲାଗୁ ହେଇଛି, ସାରା ରାଜ୍ୟର ଜନସାଧାରଣ ପାଇଁ ଲାଗୁ ହେଇଛି, ପୋଲିସ କଣ ସେଥିରୁ ବାଦ ପଡିବ କି? ବର୍ତ୍ତମାନ ପ୍ରଶ୍ନ ହିଁ ଲୋକମାନଙ୍କର ପ୍ରଶ୍ନ ହିଁ ଗୋଟିଏ ଯେ କୌଣସି ପରିସ୍ଥିତିରେ ଯଦି ସାଧାରଣ ଲୋକଟେ ଯଦି କ୍ଷେତ୍ରରେ ଯଦି ଇନଭଲଭ ହଉଛି କିମ୍ବା ତାକୁ ଯଦି ଫାଇନ ଆଦାୟ କରାଯାଉଛି, ତାହେଲେ ପୋଲିସ କ୍ଷେତ୍ରରେ ମଧ୍ୟ ସମାନ ଫାଇନ ମଧ୍ୟ ଲାଗୁ ହଉ। କିନ୍ତୁ ବର୍ତ୍ତମାନ ତାକୁ ନେଇକି ପୋଲିସ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଯଦି କହିବା ଆମେ ବୁଝାସୁଝା କରିବାକୁ ମଧ୍ୟ ଉଦ୍ୟମ କରିଥିଲା, କିନ୍ତୁ ଲୋକମାନେ ଗୋଟେ ଜିଦ୍ରେ ଅଟଳ ରହିଥିଲେ ଯେ କାହିଁକି ପୋଲିସ, କାହିଁକି ଯଦି ସାଧାରଣ ଲୋକଟେ କ୍ଷେତ୍ରରେ ଲାଗୁ, ପୋଲିସ କ୍ଷେତ୍ରରେ କାହିଁକି ଲାଗୁ ହବନି? ଏହାକୁ ନେଇକି ବର୍ତ୍ତମାନ ଗୋଟେ ଏକ ପ୍ରକାର ସ୍ଥିତି ଅଣାୟତ୍ତ ହୋଇଥିଲା। ପୋଲିସ ସହିତ ସାଧାରଣ ଲୋକଙ୍କର ମଧ୍ୟ ଯୁକ୍ତିତର୍କ ହୋଇଥିଲା, ଏପରିକି ଗାଡିକୁ ମଧ୍ୟ ଭଙ୍ଗାରୁଜା କରିବାକୁ ଲୋକମାନେ ଉଦ୍ୟମ କରିଥିଲେ, ଯାହାଫଳରେ ପୋଲିସ ମଧ୍ୟ ଲାଠି ଚାଳନା କରିବାକୁ ମଧ୍ୟ ବାଧ୍ୟ ହୋଇଥିଲା ଏବଂ ଲାଠି ଚାର୍ଜ କରିବା ପରେ ଲୋକମାନଙ୍କ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁମାନେ ଥିଲେ ଛକରେ ମଧ୍ୟ ଘଉଡ଼ାଇଥିଲା। ବର୍ତ୍ତମାନ ସ୍ଥିତି ଯଦି ଦେଖିବା ସାମାନ୍ୟ ଆୟତ୍ତକୁ ଆସିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣକୁ ଆସିପାରିନାହିଁ, କାରଣ ନିଜେ ପୋଲିସ ଡିସିପି ମଧ୍ୟ ରହିଛନ୍ତି, ଟ୍ରାଫିକ ଡିସିପି, ପୋଲିସ କମିଶନରେଟର ଅନୁପ ସାହୁ ମଧ୍ୟ ସେ ମଧ୍ୟ ରହିଛନ୍ତି, ଉପସ୍ଥିତ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ପରିସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ଲୋକମାନେ ଯାତାୟାତ ଯେଭଳି ସ୍ୱାଭାବିକ ହେବ, ତା ଉପରେ ମଧ୍ୟ ବର୍ତ୍ତମାନ ସମ୍ପୂର୍ଣ୍ଣ ଫୋକସ ହେଇଛି।
ଅଜେଶ, ଗୋଟେ କଥା ହେଲା କି ସେପ୍ଟେମ୍ବର 1 ତାରିଖରୁ ଏ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି, ବିଭିନ୍ନ ସ୍ଥାନରେ ଚେକିଂ କରାଯାଉଛି ଏବଂ ଲୋକମାନଙ୍କ ଉପରେ କୋଉଠି ନା କୋଉଠି ବୋଝଟି ମହଙ୍ଗା ପଡ଼ିଛି, କାରଣ ଯେତେବେଳେ ଲୋକମାନେ 1000, 2000, 5000 ଟଙ୍କାର ଫାଇନ୍ ଗଣିଛନ୍ତି, ନିଶ୍ଚିତ ରାଗ ରହିବା ବି ସ୍ୱାଭାବିକ, କାରଣ ଆମେ ଯଦି ଆମ ରାଜ୍ୟର ଆର୍ଥିକ ସ୍ଥିତି ଦେଖିବା ସେତେ ସମ୍ବଳ ନୁହନ୍ତି ଲୋକମାନେ ଏବଂ ଯୋଉଠିକି 5000 ଟଙ୍କା ଫାଇନ୍ ଦେଇପାରିବେ। ତ ଏ କ୍ଷେତ୍ରରେ ଯେତେବେଳେ ସରକାରୀ ଗାଡ଼ିରୁ ଜୋରିମାନା ଆଦାୟ ନ ହେଉଥିବା ଅଭିଯୋଗ ଆସିଛି, ଲୋକମାନେ ମଧ୍ୟ ତାତିବା ସ୍ୱାଭାବିକ। ଏନେଇ ଟ୍ରାଫିକ ପୋଲିସ କଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ ସାଥୀ, ଯଦି ଆମେ କହିବା କିଛି ସମୟ ପୂର୍ବରୁ ଯେତେବେଳେ ଏଇ ଗଣ୍ଡଗୋଳ ପୂର୍ବରୁ କିଛି ସମୟ ପୂର୍ବରୁ ମଧ୍ୟ ଯେ ଟ୍ରାଫିକ ଡିସିପି ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ପୋଲିସ ବର୍ତ୍ତମାନ ଲୋକଙ୍କୁ ଯେ ଜରିମାନା ଆଦାୟ କରିବା ପୋଲିସର ଉଦୟ ନୁହେଁ, କେବଳ ଇଏ ନୁହେଁ, କିନ୍ତୁ ଉଦ୍ଦେଶ୍ୟ ନୁହେଁ, କିନ୍ତୁ କେବଳ ହିଁ ଲୋକମାନଙ୍କୁ ସଚେତନ କରାଇବା, ଲୋକମାନଙ୍କୁ ସଚେତନ କରାଇକି କିଭଳି ଭାବେ ହେଲମେଟ ପିନ୍ଧିବେ, କିଭଳି ଭାବେ ଡ୍ରାଇଭିଂ ଲାଇସେନ୍ସ ୟୁଜ୍ କରିବେ, କିଭଳି ଭାବେ ସିଟ୍ ବେଲ୍ଟ ପିନ୍ଧିବେ, କିଭଳି ତାଙ୍କୁ ବର୍ତ୍ତମାନ ସଚେତନ କରାଇବା ହିଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ ଯେତେବେଳେ ଗୋଟେ ପଟେ ସଚେତନ କରାଇବା କଥା କହୁଛନ୍ତି, ସେ ମୋଟର ବାଇକ୍ କହିବା ଏମଭିଆଇ ପକ୍ଷରୁ ହଉ କିମ୍ବା ମଧ୍ୟ 2 ଦିନ ତଳେ ମଧ୍ୟ ନିଜେ ଟ୍ରାଫିକ କମିଶନର ମଧ୍ୟ ସମାନ କଥା କହିଥିଲେ ଯେ ଧରପଗଡ଼ ଦ୍ୱାରା ଲୋକମାନେ ସଚେତନ ହେବେ। ମନ୍ତ୍ରୀ ମଧ୍ୟ ସମାନ କଥା କହିଥିଲେ, ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯଦି ହେଲମେଟ ନାହିଁ, ଲୋକଟେ ଗାଡି ଚଲାଇବ କାହିଁକି? କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଗୋଟେ ପଟେ ପ୍ରତିକ୍ରିୟା ଆସୁଛି ଯେ ସାଧାରଣ ଲୋକଟେ ପାଇଁ ଯଦି ସମାନ ବ୍ୟବସ୍ଥା ଲାଗୁ ହେଉଛି, ଯଦି ହେଲମେଟ ନାହିଁ, ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ସାଧାରଣ ଲୋକ ମୋଟା ଅଙ୍କରେ ଫାଇନ କଟା ଯାଉଛି, ତେବେ ପୋଲିସ କ୍ଷେତ୍ରରେ କାହିଁକି ନା? ପୋଲିସ ଯଦି ସମାନ ଇଏକୁ ଉଲ୍ଲଂଘନ କରୁଛି ବା ଯାହା ଲୋକମାନେ ଅଭିଯୋଗ କରୁଛନ୍ତି, ଯାହା ସୂଚନା ଆସୁଛି କି ଏଭଳି ସେ ଗାଡିରେ କିଛି ମଧ୍ୟ ମଦ ବୋତଲ ମଧ୍ୟ କିଛି ଥିବା ମଧ୍ୟ ସୂଚନା ଆସୁଛି, ଅଭିଯୋଗ ବର୍ତ୍ତମାନ ମଧ୍ୟ ଲୋକମାନେ କରୁଛନ୍ତି ବୋଲି ତା ମଧ୍ୟ କୁହାଯାଉଛି। ଏହାରି ଭିତରେ ଏଇଭଳି ଯୋଉ ଟ୍ରାଫିକ ରହିଛି, ନିୟମକୁ ଯଦି ଉଲ୍ଲଂଘନ କରୁଛି ପୋଲିସ, ତେବେ ଏ କ୍ଷେତ୍ରରେ କାହିଁକି ପୋଲିସର ଅଧିକାରୀମାନେ କାହିଁକି ଚୁପ୍ ରହୁଛନ୍ତି? ଯଦି ସାଧାରଣ ଲୋକଟେ ତାକୁ ଯଦି ଏଭଳି ଉଲ୍ଲଂଘନ କରିଥାନ୍ତା, ସାଧାରଣ ଲୋକଟିକୁ ଏଥିରୁ ବାଦ ଦିଆଯାଇଥାନ୍ତା କି, କିମ୍ବା ମୋଟା ଅଙ୍କର ଫାଇନ କଟାଯାଇନଥାନ୍ତା କି? ଏଭଳି ଅନେକ ପ୍ରଶ୍ନ ମଧ୍ୟ କରୁଛନ୍ତି ଲୋକମାନେ, ଯାହାକୁ ନେଇ ବର୍ତ୍ତମାନ ସେମାନେ ସିଧାସଳଖ ଉପରିସ୍ଥ ଅଧିକାରୀ ଯୋଉମାନେ ରହିଛନ୍ତି, ସିଧାସଳଖ ସେମାନଙ୍କଠୁ ଜବାବ ମାଗୁଛନ୍ତି ଯେ ପୋଲିସ ଯଦି ଜନତା ସାଧାରଣ ଲୋକଙ୍କର ସୁରକ୍ଷା କରୁଛି କିମ୍ବା ଯଦି ସାଧାରଣ ଲୋକଟେ ଯଦି ଜନତାକୁ ଯଦି ସୁରକ୍ଷିତ କରିବାକୁ ଚାହୁଁଛି, ତାହେଲେ କିଛି ବି ବ୍ୟବସ୍ଥା କରୁ। ଯଦି ସେମାନେ ବି ମଧ୍ୟ କାହିଁକି ଭାଙ୍ଗୁଛନ୍ତି ବୋଲି ମଧ୍ୟ ସିଧାସଳଖ, ଯେହେତୁ ତାଙ୍କ ଉପରେ ଏକ ପ୍ରକାର ଯଦି କହିବା ତ ମୋଟା ଅଙ୍କର ଫାଇନ ନିଶ୍ଚିତ ଭାବେ ଗୋଟେ ସାଧାରଣ ବର୍ଗଟେ ହଉ କିମ୍ବା ତଳିଆ ବର୍ଗ ଲୋକଟେ ପାଇଁ ନିଶ୍ଚିତ ଭାବେ ବାଧିବ, କାରଣ 5,000 10,000 ଟଙ୍କା କୌଣସି ଛୋଟିଆ ଫାଇନ ନୁହେଁ। କିନ୍ତୁ ଯେତେବେଳେ ସମାନ ସାଧାରଣ ଲୋକଟିକୁ ପୋଲିସ ଶୋଷଣ କରୁଛି ବୋଲିକି ଅନେକ ସ୍ଥାନରେ ମଧ୍ୟ ଲୋକଙ୍କର ଅଭିଯୋଗ ଆସୁଛି, ଅନେକ ସ୍ଥାନରେ ମଧ୍ୟ ପୋଲିସ ୟାର ମଧ୍ୟ ସୁଯୋଗ ନେଇ ମଧ୍ୟ କିଛି ସ୍ଥାନରେ ମଧ୍ୟ ଲୋକମାନଙ୍କୁ ଡରାଇବାକୁ ମଧ୍ୟ ଉଦ୍ୟମ କରୁଛନ୍ତି। କିନ୍ତୁ ଏଭଳି ସ୍ଥଳରେ ଯଦି କୁହାଯାଉଛି, ଯେହେତୁ ପୋଲିସ କାହିଁକି ଯଦି ଆଜି ନିୟମ ଉଲ୍ଲଂଘନ କରୁଛି, ତାହେଲେ ସମାନ ମଧ୍ୟ ପୋଲିସକୁ ମଧ୍ୟ ସେଭଳି ଭାବେ ମଧ୍ୟ ଦଣ୍ଡିତ କରାଯାଉ। ଏଇଭଳି ବର୍ତ୍ତମାନ ସ୍ଥିତି ପରେ ବର୍ତ୍ତମାନ ଆପଣ ସିଧାସଳଖ ରହିଛି ଯେ ବର୍ତ୍ତମାନ ସାମାନ୍ୟ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଛି, କାରଣ ଏହାକୁ ନେଇ ବର୍ତ୍ତମାନ ଯେତେବେଳେ ଏକ ପ୍ରକାର ରଣକ୍ଷେତ୍ର ପରିଣତ ହେଉଥିଲା, ଲାଠି ଚାର୍ଜ ମଧ୍ୟ ପୋଲିସ କରିବାକୁ ବାଧ୍ୟ ହେଇଥିଲା, ଯେତେବେଳେ ସ୍ଥିତି ଅଣାୟତ୍ତକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କହିବା ଯଦି ସ୍ଥିତି ସାମାନ୍ୟତମ
ସ୍ଥିତି ସୁଧୁରିବାକୁ ଚେଷ୍ଟା କରାଯାଉଛି। ଅଜୟ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଅଛନ୍ତି ଘଟଣାସ୍ଥଳରେ ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନର ଚିତ୍ର ଯାହା ଅଜେଶ କହୁଥିଲେ, ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଚେଷ୍ଟା କରୁଛି, କିନ୍ତୁ ୟା ଭିତରେ ଗୋଟେ କଥା ହେଲା କି ସମସ୍ତଙ୍କ ମନରେ ସେଇ ଗୋଟେ କଥା ଉଠୁଛି, ଆକ୍ରୋଶ ମଧ୍ୟ ସମସ୍ତଙ୍କ ଭିତରେ ଥିଲା, କାରଣ ଲଗାତାର ଯେତେବେଳେ ସେପ୍ଟେମ୍ବର 1 ତାରିଖରୁ ଜୋରିମାନା ଆଦାୟ କରାଯାଉଛି, ଗୋଟେ ମୋଟା ଅଙ୍କର ଫାଇନ ଆଦାୟ କରାଯାଉଛି, ଯାହାକି ରାଜ୍ୟବାସୀ କୁହନ୍ତୁ ଅବା ଗୋଟେ ସାଧାରଣ ଲୋକଟେ ଦେବା ସମ୍ଭବ ନୁହେଁ। ନିଶ୍ଚିତ ନିୟମ କଡ଼ାକଡ଼ି ପାଳନ କରାଯିବା ଦରକାର, କିନ୍ତୁ ତା ପାଇଁ ଏତେ ମୋଟା ଅଙ୍କର ଫାଇନ ଦେବା ସମ୍ଭବ ନୁହେଁ, କାରଣ ଗୋଟେ ବୋଝ ପଡୁଛି ଲୋକମାନଙ୍କ ଉପରେ। ଯିଏ ମାସିକ 10,000 ଟଙ୍କା ରୋଜଗାର କରୁଛି, ସେ ଯଦି ସିଧାସଳଖ 10,000 ଫାଇନ ଦେବ, ତାପରେ ଗୋଟେ ବଡ ବୋଝ ପଡିବ ନିଶ୍ଚିତ, ଏବଂ ତାର ଆକ୍ରୋଶର ପ୍ରତିଫଳନ ଆଜି ଦେଖିବାକୁ ମିଳିଛି। ସୁମନ୍ତ।
ଆମେ ଦେଖିବା ଏବେ ପରିସ୍ଥିତି ଟିକେ ଟିକେ ଏବଂ ପୋଲିସ କମିଶନର ପହଞ୍ଚି ସାରିଛନ୍ତି। ପୋଲିସ କମିଶନର ଯାହା ପରେ ପ୍ରତିକ୍ରିୟା ରଖୁଛନ୍ତି ଯେ ନିୟମ ସମସ୍ତଙ୍କ ପାଇଁ ସମାନ ହେଇଛି ଏବଂ ସମସ୍ତେ ନିୟମରେ ରହିବା ଉଚିତ। ଏ ଯୋଉ ଟ୍ରାଫିକ ରୁଲ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଭୂମିକା ରହିଛି, ତେଣୁ ପୋଲିସ ମଧ୍ୟ ଆହ୍ୱାନ ହେଉଛି। ଏଇ ସ୍ଥିତି ଯଦି ଆମେ ଦେଖିବାକୁ ଚିତ୍ର, ନିଜେ ପୋଲିସ କମିଶନର ପ୍ରତିକ୍ରିୟା ରଖୁଛନ୍ତି, ଆମେ ସେଠିକୁ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ବଡ କଥା ହଉଛି ଏଇ ଯୋଉ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ତାହାକୁ ନେଇକି ମଧ୍ୟ ରାଜଧାନୀ ପୁରା ଅଶାନ୍ତ ହେଇପଡିଛି। ପୁରା ଖୋଦ୍ ରାଜଧାନୀର ଉପରେ ରାଜମହଲ ଛକରେ ଏଭଳି ଗୋଟେ ଅଶାନ୍ତ ସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ମଧ୍ୟ ନିଜେ ପୋଲିସ ପ୍ରତିକ୍ରିୟା ରଖୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଆୱାର କରିବା ପାଇଁ କହୁଛନ୍ତି, ଶାନ୍ତ ହେବା ପାଇଁ ମଧ୍ୟ ପରାମର୍ଶ ଦଉଛନ୍ତି ଯେ କିଭଳି ଭାବରେ ଏଭଳି ଗୋଟେ ସ୍ଥିତି ନ ହବ। ତେଣୁ ସେ ସଂକ୍ରାନ୍ତ ଗୋଟେ ସ୍ଥିତି ଏଭଳି ଭାବରେ ଆଜି ସୃଷ୍ଟି ହେଇଛି ଯେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକେଇବା, ସରକାରୀ ଗାଡିର କାଗଜପତ୍ର ଯାଞ୍ଚ ନ କରିବା ଏବଂ ତା ପରିବର୍ତ୍ତରେ ଲୋକ ପୋଲିସ ଶିକାର ହେବା, ଯାହାକୁ ନେଇକି ମୋଟାମୋଟି ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବରେ ଏଭଳି ଥିଲା ଯେ ରାଜଧାନୀରେ ପୋଲିସ ଜନତା ମୁହାଁମୁହିଁ ହେଲେ, ପୋଲିସ ଗାଡିକୁ ଲୋକ ଅଟକାଇଥିଲେ, ବିଏମସି ଗାଡିକୁ ଅଟକାଇଥିଲେ, ମୁଁ ଅଟକାଇଥିଲେ, ହୋଇଥିଲେ ପୋଲିସ ଜନତା ଏବଂ ପୋଲିସ ଗାଡିକୁ ମଧ୍ୟ ଲୋକମାନେ ବିଧା ଗୋଇଠା ମାରିଥିଲେ। ଏଭଳି ମୋଟାମୋଟି କଥା।
ତ ବର୍ତ୍ତମାନ ସୁମନ୍ତ, କହିପାରିବା ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବା ବେଳେ ବର୍ତ୍ତମାନ ନିୟନ୍ତ୍ରଣ କରାଇବାକୁ ଚେଷ୍ଟା କରାଯାଉଛି ପୋଲିସ ତରଫରୁ। ଯାହା ଆପଣ କହୁଛନ୍ତି କି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଭିତରେ ପ୍ରତିକ୍ରିୟା ମଧ୍ୟ ଆସୁଛି, ଯଦି ସାଧାରଣ ଜନତାଙ୍କ ପ୍ରତିକ୍ରିୟା ନେବା, କଣ ହସ୍ତଗତ ହୋଇଥିଲା ଆପଣଙ୍କର?
ତାପରେ ଯେତେବେଳେ କହିପାରିବା କି ଏବେ ବି ପୋଲିସ କମିଶନର କହିବା ପରେ ମଧ୍ୟ ଟିକେ ଟିକେ ସୁଧାର ଆସୁଛି ଏବଂ ମଧ୍ୟ ଭାବରେ ରିଆକ୍ଟ ଅଛନ୍ତି। ସମ୍ପୂର୍ଣ୍ଣ ପରିସ୍ଥିତି ବ୍ୟାଖ୍ୟାନ କରିବା ପାଇଁ ପରିସ୍ଥିତିକୁ ଆୟତ୍ତ କରିବା ରାଜମହଲ ଛକରେ ମଧ୍ୟ ଏଭଳି ସ୍ଥିତି ସୃଷ୍ଟି ହେଇଥିଲା କି ପଡ଼ିଥିଲା, ଲୋକ ଘେରିଥିଲେ ଏବଂ ଏଭଳି ମଧ୍ୟ ପୁଣି ଟିକେ ପୁଣି ପରିସ୍ଥିତି ବିଗିଡ଼ିବାରେ ଲାଗୁଛି। ଲୋକମାନେ ପୁଣି ମୁହାଁଇ ଆସୁଛନ୍ତି। ପୋଲିସ ଜନତା ମଧ୍ୟ ପୁଣି ବର୍ତ୍ତମାନ ଗୋଟେ ଏଭଳି ସ୍ଥିତି ସୃଷ୍ଟି ହେଇଛି, ପୋଲିସ ଜନତା ବର୍ତ୍ତମାନ ମୁହାଁମୁହିଁ ହେବାର ସ୍ଥିତି ମଧ୍ୟ ସୃଷ୍ଟି ହେଲାଣି ପୁଣି।
ପୁଣି ଚିତ୍ର ଦେଖାଉଛନ୍ତି ସୁମନ୍ତ ଆପଣ ଯାହା ଆମକୁ, ଏବଂ ପୁଣି ଲୋକମାନେ ପୋଲିସ ଆଡକୁ ଭିଡି ଆସୁଛନ୍ତି ଏବଂ ତା ଭିତରେ ମଧ୍ୟ ପୋଲିସ ଚେଷ୍ଟା କରୁଛି ନିୟନ୍ତ୍ରଣ କରିବା ପାଇଁ। ପୋଲିସ ବର୍ତ୍ତମାନ ଯାହା ଆପଣ କହୁଥିଲେ, କମିଶନରେଟ ପୋଲିସଙ୍କ ତରଫରୁ ଯାହା ଆସି ସୂଚନା ଦିଆଯାଉଛି, ପୋଲିସ ମାନେ ବୁଝାସୁଝା କରୁଛନ୍ତି, ତା ଭିତରେ କିଛି ପ୍ରଭାବ ବି ପଡୁନି ଯାହା ଆପଣ କହୁଛନ୍ତି, ଏବଂ ପୁଣି ଥରେ ଲୋକମାନେ ଭିଡାଭିଡି ପରିସ୍ଥିତିକୁ ଆସୁଛନ୍ତି। ଏ ଭିତରେ ଯେତେବେଳେ ଲୋକମାନେ ଗୋଟେ ଆକ୍ରୋଶମୂଳକ ପରିସ୍ଥିତି ସୃଷ୍ଟି ହୋଇସାରିଛି ରାଜମହଲ ଛକରେ ଏବଂ ନିୟମ ଯେତେବେଳେ ଭାଙ୍ଗିଛନ୍ତି ଲୋକମାନେ ଏବଂ କୋଉଠି ନା କୋଉଠି ନିୟମ ପୋଲିସ ମଧ୍ୟ ଭାଙ୍ଗିଥିବା ଅଭିଯୋଗ ଆସୁଛି, କାରଣ ସରକାରୀ ଗାଡ଼ିଗୁଡ଼ିକରୁ ଜୋରିମାନା ଆଦାୟ କରାଯାଇନଥିବା ଅଭିଯୋଗ ହୋଇଛି ଏବଂ ତାକୁ ଆଧାର କରି ବର୍ତ୍ତମାନ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି ରାଜମହଲ ଛକରେ। ଏବଂ ସୁମନ୍ତ, ବର୍ତ୍ତମାନର ଚିତ୍ର ଆପଣ ଯାହା କହୁଛନ୍ତି, ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, କଣ ଚିତ୍ର ଆପଣମାନେ ଦେଖନ୍ତୁ ତାଙ୍କ ମୁହଁରୁ।
ରାଜମହଲ ଛକରେ ଅଭାବନୀୟ ପରିସ୍ଥିତି। ଯେତେବେଳେ ନୂଆ ଟ୍ରାଫିକ୍ ଆଇନ ଲାଗୁ ହୋଇଛି, ତାକୁ ନେଇକି ଅନେକ ସ୍ଥାନରେ ମଧ୍ୟ ଦେଖାଦେଇଛି ଅସନ୍ତୋଷ। ତେଣୁ ଇଏ ମଧ୍ୟ ରାଜମହଲ ଛକର ଚିତ୍ର ଦେଖେଇବୁ। ଗୋଟେ ପଟେ ମୋ ବସ୍କୁ ଅଟକାଇଛନ୍ତି କିଛି ଲୋକମାନେ ଏବଂ ସାଧାରଣ ଜନତା ରାଜରାସ୍ତାରେ, ପୋଲିସ ଜନତା ବର୍ତ୍ତମାନ ଚାଲିଛି, ଠେଲାପେଲା ଚାଲିଛି, ଆରୋପ ପ୍ରତ୍ୟାରୋପ ଚାଲିଛି। ଦେଖୁଥିବେ ରାଜମହଲର ତାଜା ଚିତ୍ର, ଏ ଦେଖୁଥିବେ କେତେ ଭାବରେ ଲୋକଙ୍କର ଜନାକ୍ରୋଶ ବଢ଼ିଛି, ଯାହାକୁ ନେଇକି ମଧ୍ୟ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ଆଉ ଏପଟେ ବ୍ରିଜ୍ର ଚିତ୍ର ଦେଖୁଥିବେ, ହଜାର ହଜାର ଲୋକ ବର୍ତ୍ତମାନ ବ୍ରିଜ୍ ଉପରେ ଛିଡ଼ା ହେଇଛନ୍ତି ଏବଂ ପୁରା ଜନଗହଳିପୂର୍ଣ୍ଣ ହେଇଛି ବ୍ରିଜ୍। ଆପଣ ଦେଖୁଥିବେ ପୁରା ଲୋକାରଣ୍ୟ ହେଇଛି ବ୍ରିଜ୍। ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ ଆଜିର ମୋଟାମୋଟି ଘଟଣାକ୍ରମ ଆପଣଙ୍କୁ ନେଇକି ଆଜି ବର୍ତ୍ତମାନ ଚର୍ଚ୍ଚା ବର୍ତ୍ତମାନ ଏଥିପାଇଁ ଯେ ଆପଣ ଆସିଲା ବେଳେ ପୋଲିସ ଅଟକେଇଲା, କ'ଣ ପଚାରିଲା ଆପଣଙ୍କୁ?
ମୁଁ ଗାଡ଼ି ଜଷ୍ଟ ବୁଲେଇଲି, ଲୋକ ବହୁତ ଗ୍ୟାଦରିଂ ହେଇଥିଲେ। ତ ମୁଁ କହିଲି ଏଠି କ'ଣ ହେଇଛି, ଗାଡ଼ି ଅଟକେଇଲି। ଗାଡ଼ି ଅଟକେଇଲି ଯେମିତି, ସେଇଠୁ ତାଙ୍କ ପୋଲିସ ଅଫିସର ଜଣେ ଆସି କହିଲା ଯେ ଆଉ ମ୍ୟାଡ଼ାମ୍ ଡାକୁଛନ୍ତି। ମୁଁ କହିଲି କେଉଁ ମ୍ୟାଡ଼ାମ୍? ନା ଗାଡ଼ିରେ ବସିଛନ୍ତି ମ୍ୟାଡ଼ାମ୍, ଗାଡ଼ିରେ ଆସିଛନ୍ତି। ମୁଁ ସେଇଠୁ ଗାଡ଼ି ପାଖକୁ ଗଲି। ଗାଡ଼ି ପାଖକୁ ଗଲାବେଳକୁ ସେଇଠୁ ମ୍ୟାଡ଼ାମ୍ କହିଲେ, ମ୍ୟାଡ଼ାମ୍ ମୁଁ ତ ଆପଣଙ୍କୁ ଚିହ୍ନିଛି, ଆଉ କିନ୍ତୁ କ'ଣ କରିବା? ମୁଁ କହିଲି କ'ଣ ହେଲା ମ୍ୟାଡ଼ାମ୍? ନା 1000 ଟଙ୍କା ଫାଇନ୍। ମୁଁ କହିଲି କ'ଣ ପାଇଁ 1000 ଟଙ୍କା ଫାଇନ୍? ନା ଆପଣ ବେଲ୍ଟ ବାନ୍ଧି ନଥିଲେ। ମୁଁ କହିଲି ମ୍ୟାଡ଼ାମ୍ ଆପଣ ସେଠି ବସିଥିଲେ, ମୋ ଗାଡ଼ି ରହିଲା ସେଠି, ମୁଁ ଆସିଲି ବେଲ୍ଟ ବାନ୍ଧିବାକୁ, ବାନ୍ଧିଥିଲି, ଖୋଲିକି ଆସିଲି ଆପଣଙ୍କ ପାଖକୁ, ଆପଣ ମୋତେ କହୁଛନ୍ତି ବେଲ୍ଟ ବାନ୍ଧି ନଥିଲେ। ମୁଁ ନା ମୁଁ କ'ଣ କରିବି ମ୍ୟାଡ଼ାମ୍, ଆଉ 1000 ଟଙ୍କା ଦେବାକୁ ହେବ। ସେଠୁ ମୁଁ କହିଲି ହଉ ଠିକ୍ ଅଛି, ମୁଁ 1000 ଟଙ୍କା ଦେବି। ତ ମୁଁ ଯେତେବେଳେ ଥିଲି 1000 ଟଙ୍କା, ମୁଁ ସେଇଠୁ କହିଲି ହଉ ଠିକ୍ ଅଛି, ମୁଁ 1000 ଟଙ୍କା ଦେବି। ତାପରେ ସେଇ ସମୟରେ
ତାପରେ ହେଲା କ'ଣ ସର୍ଟକଟ୍ରେ କୁହନ୍ତୁ।
ବହୁତ ଗାଡ଼ି ଏଇପଟେ ଗଲା, ଗାଡ଼ି ଯେଉଁ ଗଲା ତାକୁ ଅଟକେଇଲେ ନାହିଁ, ବେଲ୍ଟ ବାନ୍ଧି ନାହାନ୍ତି। କିନ୍ତୁ ମୁଁ ସେଇଠୁ କ'ଣ କଲି, ଆମ କ୍ୟାମେରାମ୍ୟାନକୁ କହିଲି ଯେ ଭିଜୁଆଲ୍ ନିଅ, ଯେଉଁ କ୍ୟାମେରା ଗାଡ଼ିରେ ବେଲ୍ଟ ବାନ୍ଧି ନାହାନ୍ତି ସେମାନଙ୍କୁ ଭିଜୁଆଲ୍, ସେମାନେ ଭିଜୁଆଲ୍ ନେଲେ। ତାପରେ ଲୋକ ଆସ୍ତେ ଆସ୍ତେ କ'ଣ ଲୋକ ରାଗିଗଲେ ଯେ ଆମଠାରୁ ଫାଇନ୍, ମାନେ ସେମାନଙ୍କର ଫାଇନ୍ ହେଉଛି, କିନ୍ତୁ ଅନେକ ଗାଡ଼ି ଛଡ଼ା ହେଇଯାଉଛି ଖାଲିରେ। ତ ଜଣେ ଗୋଟେ ଗାଡ଼ି ଗଲା, ତାକୁ ପୋଲିସକୁ ପଚାରିଲେ କି କାହିଁକି ଛାଡ଼ିଲେ ସେ ଗାଡ଼ିକୁ? ପୋଲିସ ଜଣେ କହିଲା କି ଆମ ମାଉସୀ ପୁଅ ଭାଇ, ମୁଁ ଛାଡ଼ିବି।
ତେଣୁ ଯାହାକୁ ନେଇକି ଲୋକ ରିଆକ୍ଟ ହେଇଥିଲେ ନିହାତି ଭାବରେ। ସାର୍, କ'ଣ ରହିବ ଏକୁ ନେଇକି ପ୍ରତିକ୍ରିୟା କ'ଣ ରହିବ?
ଆଇନଟା ସମସ୍ତଙ୍କ ପାଇଁ ସମାନ ରହୁ, ସେ ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ଯଦି ଆଇନଟା ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ମୋର ନାହିଁ ଖାଲି ଧରିବେ ଆଉ ସରକାରୀ ବାବୁଙ୍କର ନାହିଁ। ସରକାରୀ ଗାଡ଼ିରେ ଖାଲି ଡ୍ରାଇଭର ନାଁରେ ଅଫିସର ମାନେ ଖସିଗଲେ ହେବ ନାହିଁ। ଯେଉଁ ଡ୍ରାଇଭର ଅଫିସର ସାଙ୍ଗରେ ସଂଯୁକ୍ତ ଅଛନ୍ତି, simultaneously that officer is also responsible, so he should be prosecuted along with the driver. ତେଣୁ ଆଇନଟା ସମସ୍ତଙ୍କ ପାଇଁ ହଉ, ଯଦି କରାଯାଉଛି ସମସ୍ତଙ୍କ ପାଇଁ ହଉ।
ନିହାତି ଭାବରେ ଆଇନ ସମସ୍ତଙ୍କ ପାଇଁ ସମାନ ହଉ, କିନ୍ତୁ ଏପଟେ ଆମେ ଚିତ୍ର ଦେଖେଇବୁ, ପୁରା ଘେରିଛନ୍ତି, ପୁରା ପୋଲିସ କି ଘେରିଛନ୍ତି ଲୋକମାନେ, ପୁରା ପରିସ୍ଥିତି ଅଶାନ୍ତ ହୋଇପଡ଼ିଛି, ପୁରା ଟ୍ରାଫିକ୍ ଜାମ୍ ହୋଇଛି, ନିୟନ୍ତ୍ରଣ ନାହିଁ ବର୍ତ୍ତମାନ, ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅଟୋ ଚାଳକ ସଂଗଠନ ଆରମ୍ଭ କରି ଅନେକ ବ୍ୟକ୍ତିବିଶେଷ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏଭଳି ସ୍ଥିତି ହୋଇଛି।
ଟିକେ ଯାଇକି ପଚାରନ୍ତୁ ତାଙ୍କ ଗାଡ଼ିର କାଗଜପତ୍ର ଠିକ୍ ଅଛି ନାହିଁ।
ନିହାତି ଭାବରେ କ'ଣ
ମୋର କିଛି କହିବାର ନାହିଁ। ତାଙ୍କ ଗାଡ଼ି ନିଜର କାଗଜପତ୍ର ଠିକ୍ ଅଛି କି ପଚାରନ୍ତୁ, ଗାଡ଼ିର, ପୋଲିସ ଗାଡ଼ିର ସେଇଟା ଆପଣ ପଚାରନ୍ତୁ। ଆମକୁ ପଚାରିଲେ କ'ଣ ହବ? ପବ୍ଲିକକୁ ହଇରାଣ କରୁଛନ୍ତି। କିଏ ହଇରାଣ କରୁଛନ୍ତି? ମାନେ ସେଇ ଯେଉଁ ତାଙ୍କ ନିଜ ଗାଡ଼ିକି ପୋଲିସ ଗାଡ଼ି ଛାଡ଼ି ଦେଉଛନ୍ତି, ଅଲଗା ଗାଡ଼ିକି ଛାଡ଼ି ଦେଉଛନ୍ତି, ସେ ବାବୁଙ୍କ ସାଙ୍ଗରେ କଥାବାର୍ତ୍ତା ହେବ।
ନିହାତି ଭାବରେ ଆପଣ ମୋଟାମୋଟି ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବେ ରହିଛି, ଯେହେତୁ ଗୋଟେ ଜନ ଆକ୍ରୋଶ ବଢ଼ିଛି। ଏ ତାଜା ଚିତ୍ର ଆପଣ ଦେଖୁଥିଲେ ରାଜମହଲ ଛକରେ, କିନ୍ତୁ ଦେଖାଯାଉ ଏ ଘଟଣା ଆଗକୁ କେମନ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ ଘଟଣାସ୍ଥଳର ସେଇ ଚିତ୍ର ଯେଉଁ ସମୟରେ ପରିସ୍ଥିତି ବିଗିଡ଼ିଥିଲା ଏବଂ ପୋଲିସ ଜନତା ମଧ୍ୟରେ ଖଣ୍ଡଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ବର୍ତ୍ତମାନ ଯଦିଓ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ତରଫରୁ ପ୍ରାଣପଣେ ଉଦ୍ୟମ କରାଯାଉଛି, କିନ୍ତୁ ତଥାପି ଲୋକଙ୍କ ଭିତରେ ଆକ୍ରୋଶ ଏବେ ବି ଜାରି ରହିଛି। ଏ ସମ୍ପର୍କିତ ଖବର ଆଗକୁ ବି ମଧ୍ୟ ଜାରି ରହିବ, କିନ୍ତୁ ସମୟ ଏକ ବ୍ରେକ୍ର।